କୃଷ୍ଣ ପ୍ରତିହାରୀ ଘଟଣାର, କୃଷ୍ଣ ପ୍ରତିହାରୀ ହତ୍ୟା ଘଟଣାର ଯେଉଁ ନୂଆ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି, ଏଥିରେ ଯେଉଁ ଚେହେରା ମାନେ ସାମ୍ନାକୁ ଆସିଗଲେ, ସେଇ ଚେହେରା ମାନେ କୃଷ୍ଣ ପ୍ରତିହାରୀଙ୍କ ସହିତ କୌଣସି ନା କୌଣସି ଘଟଣାରେ ଲିଙ୍କ ଥିଲା ଏବଂ ସେଇ ଲିଙ୍କ ବିବାଦ ତିଆରି କରୁଥିଲା, ପୂର୍ବ ଶତ୍ରୁତାକୁ ସାମ୍ନାକୁ ଆଣୁଥିଲା। ଏବଂ ସେଇ ଲିଙ୍କରେ ଆଉ ଗୋଟିଏ ବି ବଡ଼ ଦିଗ ଥିଲା, ଯେତେବେଳେ ଅତ୍ୟାଚାରର ସେମାନେ ଶିକାର ହେଇଛନ୍ତି, ଚକ୍ରବ୍ୟୁହ ତିଆରି କରିଛନ୍ତି ବଦଲା ନେବା ପାଇଁ। ଏ ଚେହେରା ଗୁଡ଼ିକ ଉପରେ ନଜର ପକାନ୍ତୁ। କୃଷ୍ଣ ପ୍ରତିହାରୀ ଯିଏ ହତ୍ୟାର ଶିକାର ହୋଇଛନ୍ତି, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଇଏ ହେଉଛନ୍ତି କାଳିଆ ସିଂହାରୀ, ଗୁଣ ସିଂହାରୀଙ୍କର ଭାଇ ଦୋଳଗୋବିନ୍ଦ ସିଂହାରୀ। ଇଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯେଉଁମାନେ ଯାହାଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା, ଇଏ ମଧ୍ୟ ଗୋଟିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହିସାବରେ ସାମ୍ନାକୁ ଆସିଛନ୍ତି। ସତ୍ୟନାରାୟଣ ପାଣିଗ୍ରାହୀ, ଯିଏ ଘଟଣାକୁ ରୂପ ଦେବା ପଛର ମାଷ୍ଟର ମାଇଣ୍ଡ ଥିଲେ। ଆଶିଷ ମହାପାତ୍ର, ଯେତେବେଳେ କୃଷ୍ଣ ପ୍ରତିହାରୀଙ୍କୁ ଗୁଳି ମରାଯାଇଥିଲା ସେତେବେଳେ ସେ ହତ୍ୟାକାଣ୍ଡ ସ୍ଥଳରେ ଉପସ୍ଥିତ ଥିଲେ। ରଶ୍ମି ରଞ୍ଜନ ପାତ୍ର, ବନ୍ଧୁକ, ଯେଉଁ ବନ୍ଧୁକରୁ ଗୁଳି ଫୁଟିଥିଲା ସେ ବନ୍ଧୁକ ରଶ୍ମି ରଞ୍ଜନ ପାତ୍ର ଯୋଗାଇଥିଲେ। ସନ୍ଦୀପ ଜେନା ଏହି ସବୁ ଅପରାଧୀଙ୍କୁ ଫେରାର ହେବାରେ ସହଯୋଗ କରିଥିଲେ, ସାହାଯ୍ୟ କରିଥିଲେ। କୁନମୁନ ସୁଆର, କୃଷ୍ଣ ପ୍ରତିହାରୀଙ୍କ ସହିତ ତାଙ୍କର ପୁରୁଣା ବିବାଦ ଥିଲା। ସେ ବିବାଦ ଶ୍ରୀମନ୍ଦିରର ଏକ ରୋଷଘରକୁ ନେଇ ଏହି ବିବାଦ ପୁରୁଣା ମଧ୍ୟ ଥିଲା। ଯେତେବେଳେ କୃଷ୍ଣ ପ୍ରତିହାରୀ କୁନମୁନ ସୁଆରଙ୍କୁ ଆକ୍ରମଣ କରିଥିଲେ, ତାଙ୍କ ଶରୀରରେ କ୍ଷତ ମଧ୍ୟ ରହିଛି। ହରି ପଣ୍ଡା, ଜାଗା ବିବାଦ ରହିଥିଲା କୃଷ୍ଣ ପ୍ରତିହାରୀଙ୍କ ସହିତ, ଇଏ ମଧ୍ୟ ଏହି ଘଟଣାରେ ସାମିଲ। ଟୁଟୁ ମହାପାତ୍ର, ଯିଏ କୃଷ୍ଣଙ୍କୁ ଗୁଳି ମାରିଥିଲେ। ତ ଇଏ ହେଉଛନ୍ତି ସେଇ ନଅ ଚେହେରା, ଯେଉଁ ନଅ ଚେହେରା କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡ ପଛର ଗୋଟେ ବଡ଼ ବଡ଼ ଦିଗ। ଏବଂ ଏଇମାନେ କୃଷ୍ଣ ପ୍ରତିହାରୀଙ୍କ ସହିତ ଆଇଦର ପୂର୍ବ ଶତ୍ରୁତା ତାଙ୍କର ରହିଥିଲା, ବିବାଦ ରହିଥିଲା, ସୁପାରି ନେଇଥିଲେ, ବ୍ୟକ୍ତିଗତ ଶତ୍ରୁତା ରହିଥିଲା କିମ୍ବା ଷଡ଼ଯନ୍ତ୍ର ରଚିଥିଲେ ବଦଲା ନେବା ପାଇଁ, ଯେଉଁ ବଦଲାର କଥା ଗୁଣସିଂହାରୀ ଘଟଣାରୁ ଆରମ୍ଭ ହୋଇଥିଲା। ଏହି ସବୁ ଚେହେରା ମିଶିଥିଲେ ଏବଂ ସେମାନେ ଯେଉଁ ଷଡ଼ଯନ୍ତ୍ର ତିଆରି କରିଥିଲେ, ସେଇ ଷଡ଼ଯନ୍ତ୍ରଟି କୃଷ୍ଣ ପ୍ରତିହାରୀଙ୍କର ଜୀବନ ନେଇଥିଲା। ପୁରୀର ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟାକାଣ୍ଡରେ ଫେରାର ଥିବା ଅନ୍ୟ ଚାରି ଅଭିଯୁକ୍ତଙ୍କୁ ଆଜି ଗିରଫ କରାଯାଇଥିବା ପୋଲିସ ପକ୍ଷରୁ ଦର୍ଶାଗଲା। ଟୁଟୁ ମହାପାତ୍ର, ହରି ପଣ୍ଡା, କୁନମୁନ ସୁଆର ଓ ଜଗନ ଖଟେଇକୁ ପୋଲିସ ଗିରଫ କରିନେଇଛି। ଏଇ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେଥିରୁ ତିନି ଜଣଙ୍କର ଗିରଫଦାରୀର କିଛି ନୂଆ ଦିଗ ସାମ୍ନାକୁ ଆସୁଛି। ହତ୍ୟାକାଣ୍ଡ ପରେ ତିନି ଅଭିଯୁକ୍ତ ବାଇକ୍ରେ ସାତପଡ଼ା ଯାଇଥିଲେ। ଜଙ୍ଗଲରେ 2 ଦିନ ରହିବା ପରେ ଚିଲିକା ପଳାଇଥିଲେ। ଚିଲିକା ହ୍ରଦରେ ବୋଟ୍ରେ ସେମାନେ 2 ଦିନ ରହିଥିଲେ, ଫଳରେ ସେମାନଙ୍କୁ ପୋଲିସ ସେଠି ପାଇପାରୁନଥିବ। ସେଠାରୁ କୋରାପୁଟ ପଳାଇବା ପରେ ରାଜ୍ୟ ବାହାରକୁ ଯିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ସେ ସମୟରେ ପୋଲିସ ଏମାନଙ୍କୁ ଗିରଫ କରିଥିଲା। ଅଭିଯୁକ୍ତମାନେ ମୋବାଇଲ ଫୋନ ବ୍ୟବହାର କରୁନଥିବାରୁ ସେମାନଙ୍କୁ ଟ୍ରାକିଂ କରିବାରେ ଅସୁବିଧା ହୋଇଥିବା ପୁରୀ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ଏମାନଙ୍କ ଭିତରେ ଟୁଟୁ ହିଁ କୃଷ୍ଣ ପ୍ରତିହାରୀଙ୍କୁ ଗୁଳି ଚଳାଇଥିଲା। ହତ୍ୟା ମାମଲାର ପ୍ରାଥମିକ ତଦନ୍ତ ପରେ ଗତକାଲି 6 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଏବେ ଫେରାର ଥିବା ଆଉ 4 ଜଣ ଗିରଫ ହୋଇସାରିଛନ୍ତି। ଅଭିଯୁକ୍ତଙ୍କୁ ଫେରାର କରାଇବା ଏବଂ ଆଶ୍ରୟ କରାଇବା ଅଭିଯୋଗରେ ପୁରୀ ଆମ୍ବପଡ଼ା ଗାଁର ଜଗନ ଖଟେଇଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏହାକୁ ମିଶାଇ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଆମେ 9 ଜଣଙ୍କ ଚେହେରା ଆପଣଙ୍କୁ ଦେଖାଇଲୁ। କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରିବା ସମୟରେ ବାବା ମହାପାତ୍ରଙ୍କ ସମେତ କୁନମୁନ, ଟୁଟୁ ଏବଂ ହରିପଣ୍ଡା ସେଠାରେ ଉପସ୍ଥିତ ଥିବା ଏତଲାରେ ଦର୍ଶାଯାଇଥିଲା। 2012 ମସିହାରେ ଗୁଣସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ନେବା ପାଇଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ କାଳିଆ ସିଂହାରୀ, ଦୋଳଗୋବିନ୍ଦ ସିଂହାରୀ ସୁପାରି ଦେଇଥିଲେ। ହତ୍ୟାକାଣ୍ଡ ପାଇଁ 30 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ଆଉ 2 ଲକ୍ଷ ଟଙ୍କାର ଅଗ୍ରିମ ଦିଆଯାଇଥିବା ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲା। କିନ୍ତୁ ଏହି ମର୍ଡର ପଛର ବା ହତ୍ୟାକାଣ୍ଡ ପଛର ଯେଉଁ ଚେହେରା ମାନେ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, ସେମାନେ କେମିତି କୃଷ୍ଣ ପ୍ରତିହାରୀଙ୍କ ସହିତ ଜଡ଼ିତ ଥିଲେ? କାହିଁକି ହୋଇଥିଲା କୃଷ୍ଣ ପ୍ରତିହାରୀଙ୍କ ହତ୍ୟା? ଅଭିଯୁକ୍ତ ଚାରି ଜଣଙ୍କ ସହ ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀଙ୍କର ରହିଥିଲା ପୂର୍ବ ଶତ୍ରୁତା। ସେ ଚାରିଜଣ ହେଉଛନ୍ତି କାଳିଆ ସିଂହାରୀ, ଦୋଳଗୋବିନ୍ଦ ସିଂହାରୀ, କୁନମୁନ ସୁଆର ଏବଂ ହରି ପଣ୍ଡା। ସୂଚନା ଅନୁସାରେ କୁନମୁନ ସୁଆର ସହ କୃଷ୍ଣ ପ୍ରତିହାରୀଙ୍କ 15 ବର୍ଷ ତଳୁ ବିବାଦ ଲାଗି ରହିଥିଲା। ମନ୍ଦିର ଭିତରେ ଥିବା କୁନମୁନ ସୁଆରଙ୍କର ରୋଷ ଘରକୁ ନିଜ କବ୍ଜାକୁ ନେଇଯାଇଥିଲେ କୃଷ୍ଣ ପ୍ରତିହାରୀ। ରୋଷଘର ଚୁଲିକୁ ନେଇ ଉଭୟଙ୍କ ମଧ୍ୟରେ ଅନେକ ଥର ଝଗଡ଼ା ହୋଇଥିଲା। 15 ବର୍ଷ ଆଗରୁ କୃଷ୍ଣ ପ୍ରତିହାରୀ କୁନମୁନ ସୁଆରଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ଏହାର ଦାଗ ଏବେ ମଧ୍ୟ ତାଙ୍କ ଶରୀରରେ ରହିଛି। ହରିପଣ୍ଡାଙ୍କ ସହ କୃଷ୍ଣ ପ୍ରତିହାରୀଙ୍କ ବିବାଦ ଏକ ଜମିକୁ ନେଇ ଆରମ୍ଭ ହୋଇଥିଲା। ପୁରୀର ଏକ ପ୍ରମୁଖ ସ୍ଥାନରେ ଏକ ମୂଲ୍ୟବାନ ଜମିକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ଥିଲା। କାଳିଆ ସିଂହାରୀ ଓ ଦୋଳଗୋବିନ୍ଦ ସିଂହାରୀ ମୃତ ଗୁଣ ସିଂହାରୀଙ୍କର ସମ୍ପର୍କୀୟ, ଯାହାଙ୍କର ରାୟ କିଛି ଦିନ ପୂର୍ବରୁ ସାମ୍ନାକୁ ଆସିଥିଲା, ସମସ୍ତଙ୍କୁ ଜାମିନ ମିଳିଯାଇଥିଲା। ଅର୍ଥାତ୍ ଗୁଣ ସିଂହାରୀଙ୍କୁ କେହି ମାରିନଥିବା ଜଣାପଡୁଥିଲା, ଯଦିଓ ସେ ହତ୍ୟାର ଶିକାର ହୋଇଥିଲେ।
ସେତେବେଳେ ପ୍ରମାଣ କିଛି ମିଳିନଥିଲା। କାଳିଆ ସିଂହାରୀ ମୃତ ଗୁଣ ସିଂହାରୀଙ୍କର ଭାଇ ଏବଂ ଦୋଳଗୋବିନ୍ଦ ତାଙ୍କ ପୁତୁରା। ଗୁଣ ସିଂହାରୀଙ୍କ ହତ୍ୟା ପରେ ଏମାନେ ପ୍ରତିଶୋଧ ନେବାକୁ ଚିନ୍ତା କରୁଥିଲେ। ଗୁଣ ସିଂହାରୀ ହତ୍ୟାକାଣ୍ଡ ମାମଲାରେ କୃଷ୍ଣ ପ୍ରତିହାରୀ ନିର୍ଦ୍ଦୋଷରେ ଖଲାସ ହେବା ପରେ ଏମାନେ ଆହୁରି ପ୍ରତିହିଂସା ପରାୟଣ ହୋଇ ଉଠିଥିଲେ। ଏହାପରେ କୃଷ୍ଣ ପ୍ରତିହାରୀଙ୍କୁ ହତ୍ୟା କରିବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ, ତାହା ପୁଣି ପୁରୀର ଗୋଟିଏ ଲଜରେ, ଯେଉଁଥିରେ କାଳିଆ ସିଂହାରୀ ଏବଂ ଦୋଳ ଗୋବିନ୍ଦ ସିଂହାରୀ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ। କାଳୁ ପାଣିଗ୍ରାହୀ ନାମକ ଜଣେ ବ୍ୟକ୍ତିଙ୍କୁ ଏହି ପ୍ଲାନ୍ କାର୍ଯ୍ୟକାରୀ କରିବାର ଦାୟିତ୍ୱ ଦେଇ ଦିଆଯାଇଥିଲା। ଏଥିପାଇଁ 30 ଲକ୍ଷ ଟଙ୍କାର ଡିଲ୍ ଚୂଡ଼ାନ୍ତ ହୋଇଥିଲା ଆଉ ଅଗ୍ରିମ 2 ଲକ୍ଷ ଟଙ୍କା ଦିଆଯାଇଥିଲା। ମୁନା ପାତ୍ର ନାମକ ଜଣେ ବ୍ୟକ୍ତିଙ୍କୁ ବନ୍ଧୁକ ଯୋଗାଇବା ପାଇଁ 70,000 ଟଙ୍କା ଦିଆଯାଇଥିଲା। ସନ୍ଦୀପ ଜେନା ନାମକ ଆଉ ଜଣେ ବ୍ୟକ୍ତି ଅପରାଧୀଙ୍କୁ ଲୁଚାଇବାର ଦାୟିତ୍ୱ ନେଇଥିଲେ। ପୋଲିସ ଏହି ଘଟଣାରେ 10 ଜଣଙ୍କୁ ଗିରଫ କରିସାରିଛି। ଅର୍ଥାତ୍ ଏଇ ଯେଉଁ 10 ଜଣ କୌଣସି ନା କୌଣସି ପରିସ୍ଥିତିରେ ସିଧାସଳଖ କୃଷ୍ଣ ପ୍ରତିହାରୀଙ୍କ ସହିତ ଜଡ଼ିତ ଥିଲେ, ତାଙ୍କ ଦ୍ୱାରା ହତାଦାରର ଶିକାର ହୋଇଥିଲେ, ଆକ୍ରମଣର ଶିକାର ହୋଇଥିଲେ, ଜୋର ଜବରଦସ୍ତ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଏବଂ କୃଷ୍ଣ ପ୍ରତିହାରୀ ହେଉଛନ୍ତି ସେଇ ଲୋକ ଯିଏ ଗୁଣ ସିଂହାରୀ ହତ୍ୟାକାଣ୍ଡ ଘଟଣାର ଆଉ ଗୋଟିଏ ପ୍ରମୁଖ ଚେହେରା, ଯାହାକୁ ଜାମିନ ମିଳିଯାଇଥିଲା କିଛି ଦିନ ପୂର୍ବରୁ। ତେଣୁ ପ୍ରତିଶୋଧ ଏବଂ ପ୍ରତିହିଂସା ପରାୟଣ ହୋଇ ଏ ପୁରା ଚକ୍ରବ୍ୟୁହକୁ ରଚାଯାଇଥିଲା, ଯେଉଁଥିରେ କୃଷ୍ଣ ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଓ ଏ ମାମଲାର ପର୍ଦ୍ଦାଫାଶ ହୋଇଛି।